ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ। ସୁଖ ଦୁଃଖ ଭଲ ମନ୍ଦ ଇଏ ତ ଜୀବନର ଦୁଇଟି ଭୋଗ୍ୟ ଫଳ। ଯଦି ଏହା ଚିରନ୍ତନ ସତ୍ୟ, ଏହାକୁ ଜାଣିଗଲ, ଜୀବନ ଅଛି ମାନେ ପରିସ୍ଥିତି ଆଉ ଅବସ୍ଥା କ୍ରମାଙ୍କରେ ସୁଖ ଆସିବ, ଦୁଃଖ ବି ଆସିବ। ସୁଖକୁ ଯେମିତି ଭୋଗ କରିଛ, ଦୁଃଖକୁ ସେମିତି ଭୋଗ କରିବ। ଦୁଃଖରେ ଭାଙ୍ଗି ପଡ଼ିବାର ନାହିଁ, ଅନ୍ୟ କାହାକୁ ଦୋଷ ଦେବାର ମଧ୍ୟ ନାହିଁ, ଅଧୈର୍ଯ୍ୟ ହେବାର ନାହିଁ। ସଂସାରରେ ଦେଖାଯାଏ ମଣିଷ ନିଜ କର୍ମଫଳକୁ ଦୁଃଖ ଆକାରରେ ଭୋଗ କରେ, ତାହା ବୁଝି ନପାରି ଅନ୍ୟ ସହିତ ଶତ୍ରୁତା କରେ। କିଛି କିଛି ଲୋକ ଦୁଃଖ ସହି ନପାରି ଆତ୍ମହତ୍ୟା ମଧ୍ୟ କରିଦେଉଛନ୍ତି। ସାରା ସଂସାର ଲୋକ ଏବେ ଡିପ୍ରେସନ୍ ଭିତରେ ଅଛନ୍ତି କି ନାହିଁ ମୋତେ କହିଲେ? ପୁରା ଡିପ୍ରେସନ୍, ବିଷାଦଗ୍ରସ୍ତ ହୋଇ ଜୀବନ ବଞ୍ଚୁଛନ୍ତି। କ'ଣ ପାଇଁ ଡିପ୍ରେସନ୍, କ'ଣ ପାଇଁ ବିଷାଦ, ଏ ଯେଉଁ ସ୍ମୃତିହୀନତା, ଜୀବନଠାରୁ ସେମାନେ ବୀତସ୍ପୃହ କାହିଁକି? ମଣିଷ ଜାଣିନାହିଁ ସେ ପୃଥିବୀରେ ଜନ୍ମ ହେଇଛି କାହିଁକି। ମଣିଷର ଜନ୍ମ ଅନ୍ୟକୁ ସୁଖ ଦେବା ପାଇଁ, ଜଗତର କଲ୍ୟାଣ ପାଇଁ ଶ୍ରେଷ୍ଠ ଜୀବ ମଣିଷ ଧରାପୃଷ୍ଠକୁ ଆସିଛି, ଜନ୍ମ ନେଇଛି। ଭାଗବତ କହିଲେ ଧନ୍ୟ ଜୀବନ ଏ ଜଗତେ ଯେ ପ୍ରାଣ ଧରେ ପରହିତେ ପ୍ରାଣୀ ହିତେ। ଆଉ ଗୋଟେ କଥା ଶାସ୍ତ୍ର କହିଲେ ଅନ୍ୟର ହିତ ପାଇଁ ମଣିଷର ଜନ୍ମ। ଆଚ୍ଛା, ତା ନିଜର ହିତ ନହେଲେ ସେ ଅନ୍ୟର ହିତ କରିପାରିବ କି? ନିଜର ହିତ ହେଲେ ଯାଇ ସେ ବଞ୍ଚିପାରିବ, ବଞ୍ଚିଲେ ଅନ୍ୟର ହିତ ସାଧନ କରିବ। ଅନ୍ୟର ହିତ ସାଧନ ସେ କରିବ କେମିତି? ଭାଗବତ ବାଣୀ ମର୍ମ ବୁଝିବା ଭାରି କଠିନ ନୁହେଁ କି? ଭାଗବତଟା ଓଡ଼ିଆରେ ଲେଖା ହେଇଛି, ବୁଝିବାଟା ବଡ଼ କଠିନ ତର ମାନେ କଥା। ମୋ ଠାକୁର ଚରମନାଥ କହିଲେ, କୈବଲ୍ୟ କଣିକାରେ ଲେଖିଦେଇଛନ୍ତି, ଜଗନ୍ନାଥ ଦାସ ସାଧନାର ମାନେ ସର୍ବୋଚ୍ଚ ସ୍ତରରେ ଥାଇକରି ଭାଗବତଟାକୁ ରଚନା ସେ କରିଛନ୍ତି। ଭଗବାନ ଚିରମଙ୍ଗଳମୟ, ସେ ତାଙ୍କ ସୃଷ୍ଟ ପ୍ରତ୍ୟେକ ସନ୍ତାନର ମଙ୍ଗଳାକାଂକ୍ଷୀ। ହେଲେ ମଙ୍ଗଳଟା ହୁଏ କାହାର? ଭଗବାନ ସମସ୍ତଙ୍କର ମଙ୍ଗଳାକାଂକ୍ଷୀ, ସେ କାହାର ଅମଙ୍ଗଳ ଚିନ୍ତା କରନ୍ତି ନାହିଁ, ଅମଙ୍ଗଳ କାରକ କର୍ମ ବି କରନ୍ତି ନାହିଁ। କିନ୍ତୁ ମଙ୍ଗଳଟା ହୁଏ କାହାର? ସମସ୍ତଙ୍କର ହେଉଛି କି? ମଙ୍ଗଳ ହୁଏ କାହାର? ଯିଏ ଅନ୍ୟକୁ ସୁଖ ଦିଏ, ଅନ୍ୟର ଭଲ ଚିନ୍ତା କରେ, ଯିଏ ପରର ଉପକାର କରେ, ତାର ଆପେ ଆପେ ମଙ୍ଗଳ ହୁଏ, ଉନ୍ନତି ହୁଏ। ତେବେ ଭଗବାନ ଜୀବର କଲ୍ୟାଣର ଚାବିକାଠି କୋଉଠି ରଖିଦେଲେ? କୋଉଠି ରଖିଲେ? ପର ଉପକାରରେ, ଅନ୍ୟର ହିତ ସାଧନରେ। ଆମ ନିଜର ଉନ୍ନତିର ଚାବିକାଠିଟା ରହିଲା କେବଳ ଭାଗବତ ବାଣୀ ମାନ, ଧନ୍ୟ ଜୀବନ ଏ ଜଗତେ ଯେ ପ୍ରାଣ ଧରେ ପ୍ରାଣୀ ହିତେ। ଅନ୍ୟର ଉପକାରରେ ଆମ ଜୀବନର ସଫଳତାର ଚାବିକାଠିଟା ରହିଲା। ବୁଝିପାରିଲ ନା କଥା? ଯିଏ ଅନ୍ୟର ମଙ୍ଗଳ କରିବ ତା ନିଜର ମଙ୍ଗଳ ଆପେ ଆପେ ହବ। ଏହା ଭଗବାନଙ୍କ ସୃଷ୍ଟିର ବିଧାନ। ଏବେ କୁହ, ମଣିଷ ବିଷାଦ ପାଉଛି କାହିଁକି? ଡିପ୍ରେସନ ଭିତରେ କାହିଁକି ରହିଛି? ଜୀବନ ପ୍ରତି ବୀତସ୍ପୃତ ସେ କାହିଁକି ହେଉଛି? ଆତ୍ମହତ୍ୟାଟା କାହିଁକି କରୁଛି? ସିଏ ସୃଷ୍ଟିର ଏ ଯେଉଁ ଚିରାଚରିତ ନିୟମ ବିରୁଦ୍ଧରେ ଯାଉଛି, ନିୟମଟାକୁ ପାଳନ କରୁନି, ଅନ୍ୟର ମଙ୍ଗଳ ଚିନ୍ତା ନ କରି, ଅନ୍ୟର ହିତାର୍ଥେ କାର୍ଯ୍ୟ ନ କରି, ସ୍ୱାର୍ଥପର ହୋଇ ନିଜର ବ୍ୟକ୍ତିଗତ ସୁଖ କଥା ସବୁବେଳେ ସେ ଚିନ୍ତା କରୁଛି, ଅନ୍ୟର କ୍ଷତି ମଧ୍ୟ କରୁଛି। ସୃଷ୍ଟିର ନିୟମକୁ ଭାଙ୍ଗିବା ଦ୍ୱାରା ତା ଜୀବନଟା ବିଷାଦଗ୍ରସ୍ତ ହେଇଯାଉଛି, ବିପଦ ଆପଦ ମାଡ଼ି ଆସୁଛି, ଦୁଃଖ ଆସୁଛି, ଆଉ କ'ଣ? ବୁଝିପାରିଲ କଥା?
ଆଜ୍ଞା।
ସୁଖରେ ବାଧା ପଡ଼ିଗଲେ ବେଶୀ ଦୁଃଖୀ ହେଇଯାଉଛି, ଆଉ କ'ଣ? ତ୍ୟାଗର ଶକ୍ତି ହେଉଛି ଅମାପ। ମୋ ଠାକୁର କହିଛନ୍ତି, କହିଲେ ତ୍ୟାଗର ଶକ୍ତି ଅମାପ, ତ୍ୟାଗ କର, ତ୍ୟାଗ। ତ୍ୟାଗର ମୂଲ୍ୟ ନ ବୁଝି ମଣିଷ କେବଳ ଭୋଗ ପାଇଁ ବ୍ୟାକୁଳ ହେଉଛି। ଭୋଗରେ ବୁଡ଼ି ରହିଥିବା ମଣିଷ ସାମାନ୍ୟ ବାଧା ବିପତ୍ତି ଆସିଲେ ସାଙ୍ଗେ ସାଙ୍ଗେ ଭାଙ୍ଗି ପଡ଼ୁଛି, ଆଉ କ'ଣ? ଅଧୈର୍ଯ୍ୟ ହେଇଯାଉଛି। ଆଉ ଭାରତୀୟ ସଂସ୍କୃତିରେ ଜୀବନର ବାସ୍ତବ ସୁଖ ରହିଛି କେବଳ ତ୍ୟାଗରେ। ତ୍ୟାଗବାଦର ପରାକାଷ୍ଠା ନ ବୁଝିଲେ ମଣିଷ ଦୁଃଖରୁ ନିବୃତ୍ତ ହେଇପାରିବ ନାହିଁ। ମାନବ ଧର୍ମ ନ ବୁଝିଲେ ବିଷାଦରୁ, ଡିପ୍ରେସନରୁ ମୁକ୍ତ ହେଇପାରିବ ନାହିଁ। ଯେଉଁ ଦେଶର ସଂସ୍କୃତି ଆମକୁ ଶିକ୍ଷା ଦେଇଛି, ରାମ ଭଳି ପୁଅ ଯେ କିଛି ସମୟ ପରେ ରାଜା ହେଇଥାନ୍ତେ, ସେ ବାର ବନବାସ ଗଲେ। ସେଇ ଦେଶର ମଣିଷ ଶାଢ଼ୀ ପାଇଁ, ସୁନା ଟଙ୍କା ପାଇଁ, ଜମିବାଡ଼ି ପାଇଁ, ପ୍ରେମର ପ୍ରତାରଣା ପାଇଁ ବିଷାଦଗ୍ରସ୍ତ ହେଉଛି। ରାମଠାରୁ ଶିକ୍ଷା କ'ଣ ପାଇଛନ୍ତି? ଭଗବାନ ରାମଚନ୍ଦ୍ର ଯେଉଁ ମାନବିକତାର ଶିକ୍ଷା ଦେଲେ, ନର ଦେହରେ ଆସିଲେ ନାରାୟଣ ନିଜେ, ସେଇ ଦେଶର ହେଇକରି ଆମେ ଆତ୍ମହତ୍ୟା କରିବା ଦୁଃଖରେ ପଡ଼ିଲେ। ଯେ ରାଜା ହେଇଥାନ୍ତା ସାଙ୍ଗେ ସାଙ୍ଗେ ବନବାସର ଅର୍ଡ଼ର ପାଇଲେ, ସେ ଆତ୍ମହତ୍ୟା କଲେ କି? ମା ମାଟିର ସ୍ୱାଧୀନତା ପାଇଁ ଯିଏ ନିଜର ଛୁଆକୁ, 6 ମାସର ଛୁଆକୁ ପିଠିରେ ବହି, ଘୋଡ଼ାରେ ଚଢ଼ି, ହାତରେ ଖଣ୍ଡା ଧରି, ପାଟିରେ ଘୋଡ଼ାର ଲଗାମ ଧରିକିରି ଯୁଦ୍ଧ କରିଥିଲେ, କିଏ ସିଏ? ଝାନ୍ସୀ ରାଣୀ ଲକ୍ଷ୍ମୀବାଇ। ସେଇ ଦେଶର ନାରୀ ସମ୍ପତ୍ତି ପାଇଁ ଭାଇ ଭାଇ ଭିତରେ ପାଚେଡ଼ି ଛିଡ଼ା କରିବ ନା ଯା ଯା ଭିତରେ ଝଗଡ଼ା କରୁଛି? ଝାନ୍ସୀ ରାଣୀକୁ ଦେଖିକିରି ତେବେ ଦେଶର ନାରୀମାନେ ଶିଖିଲେ କ'ଣ? ଯେଉଁ ଦେଶର ନାରୀ ଜନ୍ମଭୂମି ପାଇଁ ଯୁଦ୍ଧଭୂମିରେ ପ୍ରାଣତ୍ୟାଗ କରିପାରେ, ସେଇ ଦେଶର ନାରୀ ଯାହା ସହିତ ଶାଶୁ ସହିତ ଝଗଡ଼ା କରିକିରି ବିଷାଦଗ୍ରସ୍ତ ହେଇକିରି 3 ଦିନ ହେଲା କ'ଣ ମୁହଁ ମାଡ଼ି ଶୋଇଛି, ନିଜେ ରୋଷେଇ କରିନି କି ନିଜେ ଖାଇଲାନି କି ଅନ୍ୟକୁ ଖାଇବାକୁ ଦେଲା ନାହିଁ। କ'ଣ କହୁଛ? କାହା ଜୀବନରେ ଏମିତି ଜଟିଳ ପରିସ୍ଥିତି ନ ଆସୁଛି ମୋତେ କହିଲା? ଆଁ, ମୋତେ କୁହ, କାହା ଜୀବନରେ ଏମିତି ଜଟିଳ ପରିସ୍ଥିତି ଆସିଛି ଯେ ମାନେ ଯେଉଁ ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କ ଭଳିଆ, ଭଗବାନ ରାମଙ୍କ ଭଳିଆ, ସୀତାଙ୍କ ଭଳିଆ ସେ ବିଷାଦଗ୍ରସ୍ତ ହୋଇକରି ଆତ୍ମହତ୍ୟା କରିବାକୁ ଉଦ୍ୟମ ହେଉଛି?
କରୁଛି। ଡିପ୍ରେସନରେ ଆତ୍ମହତ୍ୟା କରନ୍ତି ବିଦେଶୀମାନେ। କ'ଣ ପାଇଁ? ସେମାନେ ଭୋଗବାଦୀ। ଭୋଗରେ ବାଧା ପଡ଼ିଲେ ଭାବନ୍ତି ଜୀବନଟା ଆମର ସମ୍ପୂର୍ଣ୍ଣ ବେକାର ହେଇଗଲା। ହେଲେ ଆମ ସଂସ୍କୃତିରେ ଅଭାବ ପଡ଼ିଲେ ମଣିଷ ସାଧକ ପାଲଟି ଯାଏ, କଠୋର ହେଇଯାଏ, କଠିନ ହେଇଯାଏ, ଛାତି ତାର ଦୃଢ଼ କରିଦିଏ, ସିଏ ଭାବନାକୁ ଦୃଢ଼ କରିଦିଏ। ବିପଦରେ ପଡ଼ିଲେ, ଅଭାବ ପଡ଼ିଲେ ସେ ଆହୁରି ଟାଣ ହେଇଯାଏ। ଆମ ଭାରତୀୟ ସଂସ୍କୃତିରଟା ପୋଥି ପୁରାଣର ଶିକ୍ଷା, ସମସ୍ତ ଅଷ୍ଟାଦଶ ପୁରାଣ ପଢ଼। ଅଭାବ ଅନାଟନ ଭିତରେ ଫକୀରମୋହନ ସେନାପତି ଜନ୍ମଭୂମି ପାଇଁ କର୍ତ୍ତବ୍ୟ କରିଛନ୍ତି ନା କରିନାହାନ୍ତି? କୁଷ୍ଠରୋଗ ହୋଇଗଲା ଲକ୍ଷ୍ମୀକାନ୍ତ, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ, ତାଙ୍କ ଜୀବନୀ ପଢ଼। ସେ ଦେଶ ସେବାରୁ ବିରତ ହେଇଛନ୍ତି? ଯିଏ ଲେଖିଥିଲେ ମୋ ବନ୍ଦେ ଉତ୍କଳ ଜନନୀ। କ'ଣ କହୁଛ? ଆଜିର ମଣିଷ ନିଜ ଦେଶ, ନିଜ ରାଜ୍ୟର ମହାପୁରୁଷଙ୍କ ଆଦର୍ଶରେ ଅନୁପ୍ରାଣିତ ନ ହୋଇ ଭୋଗବାଦୀ ପାଶ୍ଚାତ୍ୟ ସଭ୍ୟତାକୁ ଅନୁସରଣ କରିବା ଦ୍ୱାରା, ଭୋଗଚର୍ଯ୍ୟା ରୂପଚର୍ଯ୍ୟା ଦ୍ୱାରା ପ୍ରଭାବିତ ହେବାରୁ ବିଷାଦଗ୍ରସ୍ତ ହେଇକରି ମରୁଛନ୍ତି। ବୁଝିପାରିଲ ନା କଥା? ଦୁଃଖରେ ଭାଙ୍ଗି ପଡ଼ି ମ୍ରିୟମାଣ ହେଇଯାଉଛନ୍ତି। ଆଉ କ'ଣ? ପାଶ୍ଚାତ୍ୟ ସଭ୍ୟତାର ସୁଖ ଟଙ୍କା ଉପରେ ପ୍ରତିଷ୍ଠିତ ନା, ଭୋଗବିଳାସ ଉପରେ ପ୍ରତିଷ୍ଠିତ, ଯୌନାଚାର ଉପରେ ପ୍ରତିଷ୍ଠିତ। ଆଉ ସେଇ ସଭ୍ୟତାର ପ୍ରଭାବରେ ପଡ଼ି ଆଜି ଭାରତୀୟ ଅମୃତ ଜୀବନ ବିଷମ ହେଇଛି ସମସ୍ତଙ୍କର। ଆଉ କ'ଣ? ବ୍ୟକ୍ତିଗତ ଦେହ ସୁଖକୁ ଜୀବନର ସାର୍ଥକତା ବୋଲି ଏବେର ମଣିଷମାନେ ଭାବୁଛନ୍ତି। ତେଣୁ ଅନ୍ୟର ଧନ ସମ୍ପତ୍ତି ଦେଖି ଈର୍ଷାନ୍ୱିତ ହେଉଛି, ଛଡ଼େଇ ଆଣିବାକୁ, ଅପହରଣ କରିବାକୁ ଚେଷ୍ଟା କରୁଛି, ଭାତୃତ୍ୱକୁ ଭୁଲି ଶତ୍ରୁତା କରୁଛି, ମାନବିକତାକୁ ଭୁଲି ରାକ୍ଷସ ପାଲଟି ଯାଉଛି। ଟଙ୍କା ପାଇଁ, ଭୋଗବିଳାସ ପାଇଁ ସେ ପରା ଅନ୍ୟର ଜୀବନ ନେବାକୁ ମଧ୍ୟ ପଛଉ ନାହିଁ। ଦେହ ସୁଖ ପାଇଁ ପ୍ରେମ କରୁଥିବା ପ୍ରେମିକା ଭୁଲିଗଲେ ଭାରତର ମାନଦଣ୍ଡ ନବୀନ ଯୁବକ ଆତ୍ମହତ୍ୟା କରିବ, କରୁଛି ଏବେ। ଯେଉଁ ଦେଶର ଭରତ ଭଳି ଭାଇ, ବଡ଼ ଭାଇ ଦୁଃଖରେ ଦୁଃଖୀ ହେଇ ରାଜଉଆସରେ ସ୍ତ୍ରୀ ମାଣ୍ଡବିକି ଛାଡ଼ି ଦେଇକିରି ଅନିନ୍ଦ୍ୟା ସୁନ୍ଦରୀ ମାଣ୍ଡବିକି ନନ୍ଦୀଗ୍ରାମରେ ସନ୍ନ୍ୟାସ ଜୀବନ ଯାପନକୁ ଆପଣେଇ ନେଲେ। କ'ଣ କହୁଛ? ସେଇ ଦେଶର ଯୁବକ ପ୍ରେମିକା ପ୍ରତାରଣା କରିବାରୁ ବିଷାଦଗ୍ରସ୍ତ, ମତ୍ତ ପାଗଳ, ଆତ୍ମହତ୍ୟା। ଧିକ ଏ ମଣିଷ ଜନ୍ମକୁ। ବିଦେଶୀମାନେ ପ୍ରେମ ପ୍ରତାରଣା ପାଇଁ ଆତ୍ମହତ୍ୟା କରନ୍ତି। ନିଆ ହେଇଛି ଷ୍ଟାଟିଷ୍ଟିକ୍ସ, କାହିଁକି ବିଦେଶୀମାନେ ଅଧିକ ପରିମାଣରେ ଆତ୍ମହତ୍ୟା କରନ୍ତି? କେବଳ ପ୍ରେମର ପ୍ରତାରଣା ପାଇଁ। ଯେଉଁ ଦେଶର ନବୀନ ତରୁଣ ଭାରତ ମାତା ପାଇଁ ଭଗତ ସିଂ ହସି ହସି ପ୍ରାଣ ତ୍ୟାଗ କଲେ, ସେଇ ଦେଶର ଯୁବକ ଗୋଟେ ଝିଅ ପାଇଁ ମାନସିକ ସନ୍ତୁଳନ ହରାଇ ବସୁଛି। ଭାରତୀୟ ସନାତନ ସଂସ୍କୃତିରେ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତି କି ପୁରୁଷାର୍ଥ କୁହାଯାଏ। ବିଦେଶୀ ସଂସ୍କୃତି କେବଳ ଅର୍ଥ ଆଉ କାମ ଉପରେ ପର୍ଯ୍ୟବେସିତ। ସେମାନେ ଧର୍ମ ଓ ମୋକ୍ଷକୁ ପ୍ରାଧାନ୍ୟ ଦିଅନ୍ତି ନାହିଁ। ଧର୍ମ ବ୍ୟତିରେକ ଅର୍ଥ ଆଉ କାମ ବାସ୍ତବ ସୁଖ ତମକୁ ଦେଇପାରିବ, ଯଦି ଧର୍ମଜ୍ଞାନ ତମ ଭିତରେ ନାହିଁ? କ'ଣ କହୁଛ? ମୋକ୍ଷ ପ୍ରାପ୍ତି ତ ଦୂରର କଥା। ଟଙ୍କାକୁ ଯଦି ଜୀବନର ସର୍ବସ୍ୱ ବୋଲି ଭାବିବ, କାମକୁ ଯୌନାଚାରକୁ ଯଦି ସର୍ବଶ୍ରେଷ୍ଠ ସୁଖ ବୋଲି ବିବେଚନା କରିବ, ତେବେ ତ ବିଷାଦଗ୍ରସ୍ତ ହବ ହିଁ ହବ। ଆତ୍ମହତ୍ୟା କରିବାର ପରିସ୍ଥିତି ଜୀବନରେ ଆସିବ ହିଁ ଆସିବ, ପାଗଳ ହବ ନିଶ୍ଚୟ। ଆଜି ପୁଣ୍ୟଭୂମି ଭାରତରେ ମଧ୍ୟ ପାଶ୍ଚାତ୍ୟ ସଭ୍ୟତା ଆଭିମୁଖୀ ମଣିଷମାନଙ୍କ ପାଇଁ ଅର୍ଥ କାମନାର ବନ୍ୟା ପ୍ଲାବିତ, ନଦୀ ପ୍ରବାହିତ। ଏଠି ଧର୍ମ ଓ ମୋକ୍ଷର ନଦୀ ଶୁଖିଯିବାକୁ ବସିଲାଣି ସଜନ ବୃନ୍ଦ। ଯେଉଁ ଦେଶରେ ଧର୍ମ ଓ ମୋକ୍ଷର ନଦୀ ବହେ, ସେଇ ଦେଶରେ ପରମାତ୍ମା ଦେହ ଧାରଣ କରନ୍ତି। ବୁଝିପାରୁଛ କ'ଣ କହୁଛ? ଯୋଉଠି ପାରିବାରିକ ଜୀବନରେ ଶାନ୍ତି ସନ୍ତୋଷ, ସେଠି ରାମ ଭଗବାନ ହେଇ ଆସିଲେ। ଯୋଉଠି ମନ୍ଥରା କରିଦେଲା ମନମନ୍ଥନ, ଯୋଉଠି ଅଶାନ୍ତି ଆସିଗଲା, ସେଠି ରାମ ଚାଲିଗଲେ ବାହାରକୁ। କ'ଣ କହୁଛ? ଯୋଉ ଦେଶରେ ଅର୍ଥ କାମନାକୁ ପ୍ରାଧାନ୍ୟ ଦିଆଯାଏ, ସିଂହାସନକୁ ପ୍ରାଧାନ୍ୟ ଦିଆଯାଏ, ପଦପଦବୀକୁ ପ୍ରାଧାନ୍ୟ ଦିଆଯାଏ, ସେ ଦେଶରେ ବାପା ମାଙ୍କ ଠାରୁ ଅଲଗା ହେଇକିରି ପୁଅ ବଞ୍ଚେ। ସେଟା ହେଉଛି ଫରେନ୍ କଣ୍ଟ୍ରି। ବୁଝିପାରୁଛ? ପର ଝିଅ ବୋହୂକୁ ଖରାପ ଦୃଷ୍ଟି ଦେବା ପୁଅ ସେ ଦେଶରେ ଜନ୍ମ ହୁଏ। ଆଜି ସାରା ସଂସାରରେ ପ୍ରାୟ ମଣିଷ ନିଜର ଜନ୍ମିତ ସନ୍ତାନ ପାଇଁ ସମସ୍ତେ ବିଷାଦଗ୍ରସ୍ତ। କାହିଁକି କହିପାରିବେ? ନିଜର ରକ୍ତରୁ ସୃଷ୍ଟି ହେଇଥିବା ପୁଅ ଝିଅ ପାଇଁ ବେଶୀ ଡିପ୍ରେସନରେ ବାପା ମା କାହିଁକି ରହୁଛନ୍ତି କହିପାରିବେ? ତୁମେ ନିଜେ ନିଜ ଦୁଃଖର କାରଣ। ତୁମେ ଧର୍ମକୁ ପ୍ରାଧାନ୍ୟ ନ ଦେଇ ଅର୍ଥକୁ ପ୍ରାଧାନ୍ୟ ଦେଇଛ। ତୁମେ ମୋକ୍ଷକୁ ପ୍ରାଧାନ୍ୟ ନ ଦେଇ କାମକୁ ପ୍ରାଧାନ୍ୟ ଦେଇଛ। ତେଣୁ ନିଜ ଘରେ ନିଜ ଶତ୍ରୁକୁ ତୁମେ ଜନ୍ମ ଦେଇଛ। ତୁମେ ନିଜେ ଧାର୍ମିକ ସାଜିଲ ନାହିଁ, ଛୁଆକୁ ଧାର୍ମିକ ସଜାଇଲ ନାହିଁ। ଛୁଆକୁ ସବୁବେଳେ ଶିଖେଇଲ ପାଠ ପଢ଼ି ବଡ଼ ମଣିଷ ହବୁ, ସେ ମିଶ୍ର ବାବୁଙ୍କ ଘରେ ଯେମିତି ବଡ଼ କାରଟେ ଛିଡ଼ା ହେଇଛି, ଆମେ ସେମିତିଆ ଗୋଟେ ବଡ଼ କାରଟେ କିଣିବା, ତୁ ବଡ଼ ହେଲେ, ମଣିଷ ହେଲେ, ଚାକିରି କଲେ। ହେ ପଟ୍ଟନାୟକ ବାବୁଙ୍କର କୋଠା ଘରଟା ଦେଖୁଛୁ ତ, କେତେ ମହଲା, କେମିତିଆ ରଙ୍ଗ ହେଇଛି, ତୁ ବଡ଼ ମଣିଷ ହେଲେ ଆମେ ସେଇଭଳିଆ ଗୋଟେ ବଡ଼ କୋଠାଟେ କରିବା। ବୁଝିପାରିଲ? ଇଂଲିଶ ମିଡ଼ିୟମ ସ୍କୁଲରେ ପାଠ ପଢ଼େଇ ତାକୁ ଡାକ୍ତର କରିବାର, ବୈଜ୍ଞାନିକ କରିବାର ସ୍ୱପ୍ନକୁ ତମେ ଦେଖିଛ, ଖାଲି ଗାଡ଼ି କିଣିବ, କୋଠାକୁ କରିବ। ଆଉ ଛୁଆ ଯେତେବେଳେ ବଡ଼ ମଣିଷ ହେଇଗଲା, ତମ ଯୋଉଟା ଆଶା ରଖିଥିଲ, ସେ ଯେତେବେଳେ ମଣିଷ ହେଇଗଲା, ତମେ ପୁରୁଣା କାଳିଆ, ତାଠୁ କମ୍ ପାଠ ପଢ଼ିଛ, ତମକୁ ସେ କହିଲା ବ୍ୟାକୱାର୍ଡ଼।
ବ୍ୟାକୱାର୍ଡ଼ କହିକିରି ତୁମକୁ ଗାଳି ଦେଲା, ତୁମେ ସେଠୁ ବିଷାଦଗ୍ରସ୍ତ ହେଲ। ଆଚ୍ଛା, ତୁମ ବିଷାଦଗ୍ରସ୍ତର କାରଣ ତମେ ନା ଆଉ ଯିବାର ଲୋକ? ତୁମେ ତ ତାକୁ ରାମାୟଣ ଶୁଣେଇ ନାହ, ତ୍ୟାଗବାଦର ମହତ୍ଵ ବୁଝେଇ ନାହ, ସେ ଭୋଗବାଦୀ ହେଇଯାଇଛି। ତୁମେ ବୁଢ଼ା ମା ବାପା ତା ଭୋଗର ପଥର କଣ୍ଟା ହେବେ, ତୁମେ ଖଣ୍ଡି ଖା ଖା କରୁଛ, ତୁମକୁ ହେଇଛି ରୋଗ, ତେଣୁ ତା ବାଧା ଆସୁଛି ତା ସୁଖରେ, ତମେ ଘରୁ ବାହାର। ଆଉ ସେଇଥିପାଇଁ ସିଏ ତୁମଠାରୁ ଦୂରେଇ ଯାଉଛି ନା, ଆଉ ତୁମଠାରୁ ଦୂରେଇ ରହିବାକୁ ସେ ପସନ୍ଦ କରୁଛି। ଏଥିପାଇଁ ଦାୟୀ କିଏ ହେଲା? ତୁମ ଡିପ୍ରେସନର କାରଣ କିଏ ହେଲା? ତୁମେ ପୁଅକୁ ଦାମିକା କାର କିଣିବାର, ଅର୍ଥ ଅର୍ଜନ କରିବାର, ବଡ଼ କୋଠା କରିବାର ପ୍ରେରଣା ଦେଇଥିଲ। ଆଉ ସଂସ୍କାର ଅର୍ଜନ କରିବାର, ଧର୍ମ ଅର୍ଜନ କରିବାର ପ୍ରେରଣା ତ ତୁମେ ତାକୁ ଦେଇନ। ଆଉ ତେଣୁ ତୁମେ ବିଷାଦରେ ରହିବ ନାହିଁ ତ ଆଉ କିଏ ବିଷାଦରେ ରହିବ? ତେଣୁ ହେ ଭାରତର ପୁଣ୍ୟଭୂମିରେ ଜନ୍ମ ହୋଇଥିବା ମଣିଷମାନେ, ଭାରତ ମାତାକୁ ବୁଝ, ଆଉ ଭାରତ ସଂସ୍କୃତିକୁ ବୁଝ, ଭାରତ ମାତାର ଋଣକୁ ସୁଝ, ରାମକୃଷ୍ଣଙ୍କ ଚରିତ୍ରକୁ ବୁଝ, ରାମକୃଷ୍ଣଙ୍କ ଚରିତ୍ରରୁ ଗୁଣକୁ ଦେଖ। ବହୁତ ବୈଜ୍ଞାନିକ ମନୋବୃତ୍ତିର ଲୋକମାନେ ରାମକୁ ଦୋଷ ଦେଉଛନ୍ତି, ସେ ଏମିତି କାହିଁ କଲେ, କୃଷ୍ଣକୁ ଦୋଷ ଦେଉଛନ୍ତି। ଏମାନେ ସଂସ୍କୃତି ବିରୋଧୀ, ଧର୍ମ ବିରୋଧୀ। ବୁଝିପାରିଲ? ଭଗବାନଙ୍କର ଲୀଳାରୁ ଗୁଣକୁ ଦେଖ, ଖୁଣକୁ ବାହାର କର ନାହିଁ, ତମର କିଛି ଲାଭ ହେବନି। ତମେ ଭାବୁଛ ନିଜେ ଭାରି ଚାଲାକ ଚତୁର, ମୋତେ କଥା କହି ଆସେ, କହିଦେଉଛ ଖୁଣ ବାହାର କରି। ତମେ ନିଜେ ବି ତମର ନିଜର ଅମଙ୍ଗଳକୁ ତମେ ନିଜେ ଡାକୁଛ। ବୁଝିପାରିଲ? ନିଜ ମାଟିର ମହକରେ କେବେ ବି ଦୁର୍ଗନ୍ଧ ମିଶାଅ ନାହିଁ। ଉଚ୍ଚଶିକ୍ଷିତ ଦେଖେଇ ହେଇକରି ଶାସ୍ତ୍ର ପୁରାଣର ଶିକ୍ଷାକୁ ଅବହେଳା କର ନାହିଁ, ଦୁର୍ଦିନକୁ ଆମନ୍ତ୍ରଣ କର ନାହିଁ। ଧ୍ୟାନ ପ୍ରାର୍ଥନା କର, ମନକୁ ଭୋଗ ବିଳାସରୁ ଟାଣି ଆଣି ପରମାତ୍ମାଙ୍କ ପାଖରେ ଲଗେଇ ଦିଅ। ଧର୍ମ, ଅର୍ଥ, କାମ, ମୋକ୍ଷ ଚାରି ପୁରୁଷାର୍ଥରେ ସନ୍ତୁଳନ ରକ୍ଷା କର, ତେବେ ଯାଇ ଶାନ୍ତି ସନ୍ତୋଷ ପାଇପାରିବ। ବୁଝିପାରିଲ ନା କଥା? ଧର୍ମ ବିନା ସମାଜକୁ ଏବେ ଆଉ ରକ୍ଷା କରିହେବ ନାହିଁ। ଧର୍ମ ଦରକାର, ଧର୍ମୀୟ ବିଶ୍ୱାସ ଦରକାର, ଧର୍ମ ଉପାସନା ଦରକାର। କିଏ କ'ଣ ଗୋଟେ ଠକାମି ଭାଣ୍ଡାମି କରିଦେଲା, ସେଟା ରେୟାର କେସ୍। ରେୟାରକୁ ସବୁଆଡ଼େ ସେୟାର କର ନାହିଁ। ବୁଝିପାରିଲ ନା କଥା? ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।